ସତ୍ୟବାଦୀ ବ୍ଲକ ବିଜେପି ତରଫରୁ ସତ୍ୟବାଦୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ନିମନ୍ତେ ପୁନର୍ବାର ତଦନ୍ତ କର୍ମଚାରୀଙ୍କ ବଦଳି ଓ ଆଇନ ଶୃଙ୍ଖଳା ଆଦି ବିଭିନ୍ନ ସମସ୍ୟା ନେଇ ସତ୍ୟବାଦୀ ମଣ୍ଡଳ ଉନ୍ନୟନ ଅଧିକାରୀ ଲୋଚନ ଦାସଙ୍କ ସହିତ ଆଲୋଚନା ହୋଇଛି। ଏଥିସହିତ ବିଜେପି ଯୁବମୋର୍ଚ୍ଚା ଆନ୍ଦୋଳନ ସମୟରେ ପୋଲିସର ଲାଠିଚାର୍ଜ ବିରୁଦ୍ଧରେ ସତ୍ୟବାଦୀ ଥାନାରେ ଏତଲା ଦିଆଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମପ୍ରକାଶ ମିଶ୍ର, ସମିତି ସଭ୍ୟ ପ୍ରେମାନନ୍ଦ ବେହେରା, ଦୀପକ ଶତପଥୀ, ଶ୍ରୀଧର ବିଶ୍ୱାଳ, ଅଶୋକ ରାଉତରାୟ, ଶଙ୍କର ପ୍ରଧାନ ଓ ଜାନକୀ ବଲ୍ଲଭ ବରାଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ ଏହି କାର୍ଯ୍ୟକ୍ରମରେ।
ବ୍ଲକ କହିବା ପାଇଁ ଗଲେ ଆଜିକି ଦୀର୍ଘ ଦିନ ହେଲାଣି, ପଞ୍ଚାୟତ ସମିତି ଇଲେକ୍ସନ ପରେ ହାରାହାରି ବର୍ଷେ ହେଇଗଲା, ବର୍ଷେ ହେବା ପାଇଁ ଯାଉଛି, ସମ୍ପୂର୍ଣ୍ଣ ଠପ୍ ହେଇକି ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ସରକାରଙ୍କର ଯାହା ନିୟମ ରହିଛି, ମହିଳାମାନଙ୍କ ନାଁରେ ରହିବ, ତାଙ୍କର ରେଫରେନ୍ସରେ ତାଙ୍କ ସ୍ୱାମୀ ରହିବେ, କିମ୍ବା ଯଦି ସ୍ୱାମୀ ନାହାନ୍ତି ତାଙ୍କର ପରିବାରର ଯିଏ ମୁରବୀ ଅଛନ୍ତି ତାଙ୍କର ତା ଦେହରେ ରେଫରେନ୍ସ ରହିବ, ଏସବୁ ଜିନିଷ କିଛି ନାହିଁ। ଯେଉଁଠି ସ୍ତ୍ରୀମାନେ ସରକାରୀ ଚାକିରିରେ ଅଛନ୍ତି ତାଙ୍କ ସ୍ୱାମୀମାନଙ୍କ ନାଁ ଏଣ୍ଟ୍ରି କରାହେଇଯାଉଛି। ଯେଉଁଠି ସ୍ୱାମୀମାନେ ସ୍ୱାମୀ ସ୍ତ୍ରୀ ଚାକିରି ଭିତରେ ଅଛନ୍ତି, କେଉଁଠି ତାଙ୍କ ଶ୍ୱଶୁରଙ୍କ ନାଁ ଏଣ୍ଟ୍ରି କରାଯାଉଛି। କୌଣସି କାର୍ଯ୍ୟରେ ସ୍ୱଚ୍ଛତା ନାହିଁ। ଏଠି ବର୍ତ୍ତମାନ ବ୍ଲକରେ ଏଠି ବିଜୁ ଜନତା ଦଳର ସରକାରୀ ନେତାମାନଙ୍କର, ସରକାର ବିଜୁ ଜନତା ଦଳର ନେତାମାନଙ୍କର ଚାପରେ ବ୍ଲକରେ କେହି କାମ କରିବା ପାଇଁ ରାଜି ନୁହନ୍ତି। ବ୍ଲକରେ ଯେଉଁ ଅଫିସରମାନେ ରହୁଛନ୍ତି, ପ୍ରତ୍ୟେକ ଜାଗାରେ ପ୍ରାୟ ହାରାହାରି ଗୋଟେ ବ୍ଲକରେ ପଞ୍ଚାୟତ ସମିତି ଏବଂ ସରପଞ୍ଚମାନଙ୍କ ମାଧ୍ୟମରେ 1.5 କୋଟିରୁ 2 କୋଟି ଟଙ୍କା ମାସକୁ କାମ ହେଉଛି ଏବଂ ତା ଉପରେ ପିସି 12%, 14% ପିସି କଲେକ୍ସନ୍ କରୁଛନ୍ତି ଯେଇମାନେ, ଏବଂ ତାର କିଛି ସିଂହଭାଗ ଯାଉଛି ବଡ଼ ପଣ୍ଡାମାନଙ୍କ ପାଖକୁ ଯାଉଛି। ଟୋଟାଲ ସତ୍ୟବାଦୀ ପଞ୍ଚାୟତ ସମିତି ବ୍ଲକ ଇଏ ଦୁର୍ନୀତିଗ୍ରସ୍ତ ହେଇକି ରହିଛି। ଏଥିପାଇଁ ଆଜି ବିଡ଼ିଓଙ୍କ ସାଙ୍ଗରେ ସାକ୍ଷାତ ଥିଲା। ଆମର ପ୍ରାୟ 13 ଗୋଟି ସରପଞ୍ଚ ଏବଂ ସମସ୍ତ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟି ସମର୍ଥିତ ଏବଂ ଜିଲ୍ଲା ପରିଷଦ ମଣ୍ଡଳ ସଭାପତି ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମେ ଲିଖିତ ଭାବେ ଏକଥାକୁ ଜଣେଇଛୁ। ଯଦି ଏକଥାର 7-8 ଦିନ ଭିତରେ ଏକଥାର ସମସ୍ୟା ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଠି ବ୍ୟାପକ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ବି ଦିଆଯାଇଛି। ଥାନାରେ ଆଜି ଓଡ଼ିଶା ପୋଲିସର ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଯେଉଁଭଳି ଭାବେ ନୃଶଂସ ଭାବେ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତା ପାଇଁ ଆଜି ସମଗ୍ର ଓଡ଼ିଶାରେ ସବୁ ଥାନାରେ ଏତଲା ଦିଆଯାଉଛି। ଆଜି ସେହି ଆନୁକୂଲ୍ୟରେ ଆଜି ସତ୍ୟବାଦୀ ଥାନାରେ, କଣାସ ଥାନାରେ ଏବଂ ଗଡ଼ିଶାଗଦା ଥାନାରେ ମଧ୍ୟ ଏତଲା ଦାୟର କରାଯାଇଛି।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଦାବିପତ୍ର ଏଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ଆପଣମାନେ ଯେତେବେଳେ ମନରେ କିଛି ଲୋକମାନଙ୍କର ତ୍ରୁଟି ବିଚ୍ୟୁତି ସରକାର କରୁଛନ୍ତି ବା ଗଣତନ୍ତ୍ରରେ କିଛି ତ୍ରୁଟି ବିଚ୍ୟୁତି ହେଉଛି ବୋଲି ଅନୁଭବ କରନ୍ତି, ସେତେବେଳେ ସେମାନେ ଦାବିପତ୍ର ଦେବା ସ୍ୱାଭାବିକ କଥା। କିନ୍ତୁ ମୁଁ ପ୍ରାସଙ୍ଗିକ ଭିତରେ କଥା ରଖିବି ଯେ ବର୍ତ୍ତମାନ ଆମେ ଯେଉଁ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି ସେଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ମୁତାବକ ଆପଣ ଦେଖିବେ ଲଗାତାର 3 ବର୍ଷ ତଳୁ ଦେବା କଥା ସେ ଓଡ଼ିଶାକୁ। ଅଦ୍ୟାବଧି 3 ବର୍ଷ ହେଲା ସେ ଓଡ଼ିଶାକୁ ଦେଲେ ନାହିଁ, ଅନ୍ୟ ରାଜ୍ୟକୁ ଦେଲେ। କିନ୍ତୁ ଯେତେବେଳେ 3 ବର୍ଷ ତଳୁ ଯେଉଁ ରିପୋର୍ଟ ହେଇଛି, 3 ବର୍ଷ ପର୍ଯ୍ୟନ୍ତ କ'ଣ ଆଜ୍ଞା ଯିଏ ବି କେଉଁଠି ହେଲେ ମୁଠେ ଖାଇ ପିଇ ବଞ୍ଚି ରହିଛି। ତେଣୁ ସିଏ କେଉଁଠି ଗୋଟେ ଆଜବେଷ୍ଟ ଘର, କେଉଁଠି ଗୋଟେ ଭଙ୍ଗା ଟିଣ ଆଣି ପକାଇକି ରହିଛନ୍ତି କିଛି ଲୋକ। ତାରି ଭିତରେ କିଛି କିଛି ଲୋକ ମଧ୍ୟ ନିଜର କଷ୍ଟ କରି ଖଣ୍ଡେ ଖଣ୍ଡେ ଗୋଟେ ଗୋଟେ ବଖରା କିଏ କେମିତି କେଉଁଠି ଛାତ ପକାଇଛନ୍ତି। ତ ତାରି ଉପରେ ରାଜ୍ୟ ସରକାର ମଧ୍ୟ ଆପଣଙ୍କର ଅଭିଯୋଗ ପାଇଁ ପ୍ରକୋଷ୍ଠ ବ୍ୟବହାର କରାଗଲା। ପ୍ରତି ପଞ୍ଚାୟତର ଅଭିଯୋଗ ପ୍ରକୋଷ୍ଠ ଖୋଲି ଦିଆଗଲା ଏବଂ ତା ସହିତ ଅନଲାଇନ୍ ଏବଂ ଆପଣଙ୍କର ଯେଉଁ ଆପଣ ଟେଲିଫୋନ୍ ମଧ୍ୟ ଡିସ୍କସନ୍ ପାଇଁ, ଅପିଲ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା ଏବଂ ତାକୁ ଆସିଲା ପରେ ସେମାନେ ପୁଣି ଆଉ ଗୋଟିଏ କମିଟି ତର୍ଜମା କରାଗଲା। ତାକୁ ପଠେଇ ଦିଆଗଲା କେଉଁଠିକି ନା ଗ୍ରାମସଭାକୁ। ଗ୍ରାମସଭାରେ ଏଇ ଯେଉଁ ବାବୁମାନଙ୍କ ଭିତରେ ଯେଉଁ ସରପଞ୍ଚମାନେ ଆସିଥିଲେ, ସେ କ'ଣ ଲେଖିକି ଦେଇଛନ୍ତି ଆଜ୍ଞା? କିଛି ତ ସରପଞ୍ଚ ସମିତି ସଭ୍ୟ ଭିତରେ ଅଛନ୍ତି, ତାଙ୍କ ଗ୍ରାମସଭାଟାକୁ ଟିକେ ଯାଞ୍ଚ କରାଯାଉ, ସେମାନେ କ'ଣ ଲେଖିକି ଦେଇଛନ୍ତି। ଆଉ ଏଠି ଦାବିପତ୍ର ଦେଉଛନ୍ତି, ଦେବା ପୂର୍ବରୁ ଆଗ ନିଜେ ଜାଣିବା କଥା ଯେ ମୋରି ଦସ୍ତଖତରେ ବା ମୁଁ କେତେବେଳେ ଦସ୍ତଖତ କରିଛି, ଯେଉଁ ଦସ୍ତଖତଟା ଗ୍ରାମସଭା ହେଇକରି ବିଡ଼ିଓଙ୍କ ପାଖକୁ ଆସିଛି। ଯୋଡ଼ିଏ ପଞ୍ଚାୟତକୁ ଛାଡ଼ିଦେଲେ ପ୍ରାୟ 24 ପଞ୍ଚାୟତରୁ 22ଟି ପଞ୍ଚାୟତ ଗ୍ରାମସଭା ରେକର୍ଡ଼ ପଳେଇ ଆସିଛି। ତ ତାର ଭିତରେ ତ୍ରୁଟି ବିଚ୍ୟୁତି ନଥିବ ବୋଲି ମଧ୍ୟ ଆମେ 100% ସିଓର ହେଇପାରିବା ନାହିଁ। ଥାଇପାରେ। ଯଦି ବାହାରୁ କିଛି ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ସେ ତାକୁ ଅଭିଯୋଗକୁ ତଦନ୍ତ କରାଗଲା। ଯେଉଁ ମାନଙ୍କ ନାଁରେ ଅଭିଯୋଗ ନ ଆସିଛି, ସେ ତଦନ୍ତ ପରିସରଭୁକ୍ତ ହେଇନାହିଁ।
ତା ଭିତରେ କିଏ ଯଦି ବାଇଚାନ୍ସ କିଏ କେଉଁଠି ଥାଇପାରେ, ଆମେ ତ ଜାଣିନାହିଁ ନା। ଯଦି ଅଭିଯୋଗ ବିଭିନ୍ନ ପର୍ଯ୍ୟାୟ ଅଛି, ଆଜି ବିଡ଼ିଓଙ୍କ ପାଖରେ କରିଛନ୍ତି, କାଲି କଲେକ୍ଟରଙ୍କ ପାଖରେ କରିବେ, ପରଦିନ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିବେ। ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମଧ୍ୟ ଡାଇରେକ୍ଟ ଆପଣଙ୍କର ଅଭିଯୋଗ ହେଉଛି, ଏ ଅଭିଯୋଗ ମଧ୍ୟ ତଦନ୍ତ ହେଉଛି। ଇଏ ତଦନ୍ତ ପ୍ରକ୍ରିୟା, ଇଏ କଥା ଠିକ୍ ଅଛି। ଆଉ ଗୋଟିଏ କଥା ତା ଭିତରେ ସେମାନେ କହି ରଖୁଥିଲେ ଯେ ସତ୍ୟବାଦୀ ମହୋତ୍ସବ ସବୁ ପ୍ରକାର ବ୍ୟବସ୍ଥା ଏଠି ତାଙ୍କ ଯେଉଁ ବାବୁମାନେ ଅର୍ଗାନାଇଜ୍ କରୁଥିଲେ, ସେମାନେ ଆମ ସହିତ ଯୋଗାଯୋଗ କରିଥିଲେ, ଆମେ ମଧ୍ୟ ସାମିଲ ହେଇଥିଲୁ। ସତ୍ୟବାଦୀ ଗୋଟେ ନିରପେକ୍ଷ ମହୋତ୍ସବଟିକୁ ଗୋଟେ ନିରପେକ୍ଷ ବ୍ୟବସ୍ଥା ରୂପେ କରିବା ପାଇଁ ମଧ୍ୟ ଆମେ ଚାହିଁଥିଲୁ। ଭଲକରି ହଉ, ହେଇଛି ବି, ଯାହା ହେଇଛି ବି ଭଲ ହେଇଛି। ଆମେ ସେଥିରେ
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।